କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାର ଯାତ୍ରୀ ବିଶ୍ରାମାଗାର, ଯାହା ମଦୁଆ ଓ ଗାଈ ବଳଦଙ୍କ ପାଇଁ ପାଲଟିଛି ଆଡ୍ଡାସ୍ଥଳୀ। ସାଧାରଣ ଯାତ୍ରୀ ବିଶ୍ରାମ ନେବା ଉପଯୋଗୀ ହୋଇପାରୁନି। ବିଶ୍ରାମାଗାରର ରକ୍ଷଣାବେକ୍ଷଣ କାହାର ବୋଲି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ପଞ୍ଚାୟତ ପ୍ରତିନିଧି ବି ଚୁପ୍, ଯାହାକୁ ନେଇ ବୁଦ୍ଧିଜୀବୀମାନେ ଉଠାଇଛନ୍ତି ପ୍ରଶ୍ନ। ବିଶ୍ରାମାଗାରରେ ମଦୁଆ ଓ ଖଳ ପ୍ରକୃତିର ଲୋକଙ୍କ ରାଜତ୍ୱ ବଢ଼ିଥିବାରୁ ସେଠାକୁ ଯାତ୍ରୀ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ସେହିପରି ସେମାନଙ୍କ ଅଶ୍ଳୀଳ ଭାଷା ସମସ୍ତଙ୍କୁ ବ୍ୟଥିତ କରୁଛି। ଖଜୁରୀପଡ଼ା ମୁଖ୍ୟ ଦୈନନ୍ଦିନ ବଜାର ହୋଇଥିଲେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏଭଳି ସ୍ଥିତିରେ ସରକାର ବ୍ୟୟବହୁଳ ବିଶ୍ରାମାଗାରର ରକ୍ଷଣାବେକ୍ଷଣ ପାଇଁ କିଛି ବ୍ୟକ୍ତି ବିଶେଷଙ୍କୁ ଦାୟିତ୍ୱ ଦେବା ଜରୁରୀ। ବିଶ୍ରାମାଗାରକୁ ତୁରନ୍ତ ମରାମତି ଏବଂ ନିର୍ମଳ ରଖିବା ସହ ଦାୟିତ୍ୱ ଦେବା ପାଇଁ ପ୍ରଶାସନ ଓ ପଞ୍ଚାୟତ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ସାଧାରଣ ଯାତ୍ରୀ।
ମତ ଆଉ କ'ଣ, ଏଠି ତ ଦେଖିକି ନିଜକୁ ଖରାପ ଲାଗୁଛି। ପ୍ରଶାସନ ଦେଖୁନି, କିଛି କରୁନାହାନ୍ତି, ସବୁ ଅପରିଷ୍କାର ହେଇ ପଡ଼ିଛି। ଲୋକ ମଦ ଖାଉଛନ୍ତି କି ଏଠି ମାନେ ଯେଉଁ ଓଳେଇବା ପାଇଁ ଆଉଛନ୍ତି, ତାଙ୍କେ ମଧ୍ୟ ଟିକେ ଓଳାଓଳି ବି କରୁନାହାନ୍ତି କି ପାଣି ମଧ୍ୟ ଆସୁନି ଏଇଠି, କି ପରିସ୍ରା କଲେ ମଧ୍ୟ ସେଇଠି ପାଣି ଆସୁନି, କେହି ଯାଉନାହାନ୍ତି। ଖରାପ ଲାଗୁଛି। ଆଉ ଜନସାଧାରଣଙ୍କର ମଧ୍ୟ ଦୋଷ ଅଛି, ଯେହେତୁ ଏଇଟା ଗୋଟେ ରେଷ୍ଟ ହାଉସ୍, ମାନେ ପବ୍ଲିକ୍ ପ୍ଲେସ୍, ଲୋକ ମଦ ଖାଉଛନ୍ତି ଆଉ ଏଠି ପାନ ଛେପ ପକାଉଛନ୍ତି। ଏଇଟା ପବ୍ଲିକର ହେଉଛି ମେନ୍ ଦୋଷ। ଆଉ ସେମାନେ ମଧ୍ୟ ଏଇଟାକୁ ଟିକେ ଜାଣିବା ଦରକାର ଯେ ଏଇଟା ଗୋଟେ ପବ୍ଲିକ୍ ପ୍ଲେସ୍, ରେଷ୍ଟ ହାଉସ୍, ସମସ୍ତେ ବସିବେ, ଇଏ କରିବେ, କିନ୍ତୁ ଜାଣୁନାହାନ୍ତି। ଏଥିରେ ପାନ ଛେପ ପକାଉଛନ୍ତି, ମଦ ଖାଉଛନ୍ତି। ଏଇଟା ମେନ୍ ଭୁଲ ହେଲା ପବ୍ଲିକଙ୍କର। ଆଉ ଦ୍ୱିତୀୟତଃ ପ୍ରଶାସନ ଟିକେ ତା ଉପରେ ଟିକେ ନଜର ରଖୁନାହାନ୍ତି କି ତା ପାଇଁ କିଛି ଗୋଟେ ଲେଖୁନାହାନ୍ତି ଯେ ଏଠାରେ ଇଏ କରନ୍ତୁ ନାହିଁ, ଇଏ କରନ୍ତୁ ନାହିଁ, ସିଏ କରନ୍ତୁ ନାହିଁ, ଏତିକି ଆଉ।
ଫୁଲବାଣୀରୁ ପ୍ରତାପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।